Hello everyone, welcome to my YouTube channel. ତ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା +3 second semester NEP 2020 new syllabus ଅନୁସାରେ ଓଡ଼ିଆ ଅନର୍ସର କୋର୍ 4 ଦେଖିବା, ଯାହାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଲଙ୍ଗ କୋଶ୍ଚିନ୍ ଆଜି ଆମେ ଆଲୋଚନା କରିବା। କୋଶ୍ଚିନ୍ଟି ରହିଛି ଆମର, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଉପରେ ଆଲୋକପାତ କର। ତାର ଆନ୍ସର୍ ଆମେ ଦେଖିବା। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ହେଉଛି ଓଡ଼ିଆ ଭାଷା ଓ ସଂସ୍କୃତିର ଏକ ସୁବର୍ଣ୍ଣ ଅଧ୍ୟାୟ। ଏହି ଯୁଗରେ ଓଡ଼ିଆ ସାହିତ୍ୟର ସଂଗଠିତ ଓ ସମୃଦ୍ଧ ବିକାଶ ଘଟିଥିଲା। ସାଧାରଣତଃ 1500 ଶତାବ୍ଦୀରୁ 1800 ଶତାବ୍ଦୀ ପର୍ଯ୍ୟନ୍ତ ସମୟକୁ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ଯୁଗ ବୋଲି କୁହାଯାଏ। 1500 ଶତାବ୍ଦୀରୁ 1800 ଶତାବ୍ଦୀ ଯାଏଁ। ଏହି ସମୟରେ ସମାଜ, ଧର୍ମ, ରାଜନୀତି, ସଂସ୍କୃତି ଓ ଭକ୍ତି ଆନ୍ଦୋଳନର ପ୍ରଭାବରେ ଓଡ଼ିଆ ସାହିତ୍ୟରେ ନୂତନ ଧାରାର ଉଦ୍ଭବ ହୋଇଥିଲା। ସାହିତ୍ୟ କେବଳ ମନୋରଞ୍ଜନର ମାଧ୍ୟମ ନ ହୋଇ ସମାଜ ସଂସ୍କାର ଓ ଧାର୍ମିକ ଚେତନାର ଏକ ପ୍ରମୁଖ ଅସ୍ତ୍ରରେ ପରିଣତ ହୋଇଥିଲା। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମିକୁ ବୁଝିବା ପାଇଁ ସେହି ସମୟର ସାମାଜିକ, ରାଜନୈତିକ, ଧାର୍ମିକ ଓ ସାଂସ୍କୃତିକ ପରିସ୍ଥିତିକୁ ଅନୁଶୀଳନ କରିବା ଆବଶ୍ୟକ। ତ ପିଲାମାନେ, ପ୍ରଥମେ ଆମେ ଦେଖିବା ରାଜନୈତିକ ପୃଷ୍ଠଭୂମି। ମଧ୍ୟଯୁଗରେ ଓଡ଼ିଶାରେ ଗଙ୍ଗବଂଶ ଓ ସୂର୍ଯ୍ୟବଂଶର ଶାସନ ଚାଲିଥିଲା। କାହାର ଶାସନ ଚାଲିଥିଲା ନା ଗଙ୍ଗବଂଶ ଓ ସୂର୍ଯ୍ୟବଂଶର ଶାସନ ଚାଲିଥିଲା। ଏହି ସମୟରେ ଓଡ଼ିଶା ରାଜନୈତିକ ଦୃଷ୍ଟିରୁ ଶକ୍ତିଶାଳୀ ଥିଲା। ଗଜପତି ରାଜାମାନେ କଳା, ସାହିତ୍ୟ ଓ ସଂସ୍କୃତିର ଉନ୍ନତିରେ ବିଶେଷ ଭୂମିକା ନେଇଥିଲେ। ସେମାନଙ୍କର ପ୍ରୋତ୍ସାହନରେ କବି ଓ ସାହିତ୍ୟିକମାନେ ସୃଜନଶୀଳ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ ଓ ପ୍ରତାପରୁଦ୍ର ଦେବଙ୍କ ଶାସନ କାଳରେ ଓଡ଼ିଆ ସାହିତ୍ୟର ବ୍ୟାପକ ବିକାଶ ଘଟିଥିଲା। ରାଜାମାନଙ୍କର ଆଶ୍ରୟରେ ମହାକାବ୍ୟ ଭାଗବତ, ପୁରାଣ ଓ ଭକ୍ତିମୂଳକ ସାହିତ୍ୟ ରଚନା ହୋଇଥିଲା। ରାଜ ଦରବାର ଏକ ସାହିତ୍ୟ ଚର୍ଚ୍ଚାର କେନ୍ଦ୍ରରେ ପରିଣତ ହୋଇଥିଲା। ଏହି ପରିସ୍ଥିତି ଓଡ଼ିଆ ସାହିତ୍ୟକୁ ଉନ୍ନତି ଓ ସମୃଦ୍ଧ କରିଥିଲା। ନେକ୍ସଟ ତମର ରହିଛି ଧାର୍ମିକ ପୃଷ୍ଠଭୂମି। ମଧ୍ୟଯୁଗୀୟ ସାହିତ୍ୟର ପ୍ରମୁଖ ଆଧାର ଥିଲା ଧର୍ମ। ଏହି ସମୟରେ ପ୍ରମୁଖ ଆଧାର କ'ଣ ଥିଲା ନା ଧର୍ମ। ଏହି ସମୟରେ ବୈଷ୍ଣବ ଧର୍ମର ବିଶେଷ ପ୍ରଚାର ହୋଇଥିଲା। ଶ୍ରୀ ଚୈତନ୍ୟଙ୍କ ଆଗମନ ଓଡ଼ିଶାର ଧାର୍ମିକ ଓ ସାହିତ୍ୟିକ ଜୀବନରେ ନୂତନ ଚେତନା ଆଣିଥିଲା। ଭକ୍ତି ଆନ୍ଦୋଳନର ପ୍ରଭାବରେ ସାହିତ୍ୟରେ ଭକ୍ତି, ପ୍ରେମ, ଭଗବତ ଚିନ୍ତା ଓ ମାନବତାର ପ୍ରକାଶ ଦେଖା ଦେଇଥିଲା। ଏହି ସମୟରେ ପଞ୍ଚସଖା ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ ଓ ଯଶୋବନ୍ତ ଦାସ ଭକ୍ତିମୂଳକ ସାହିତ୍ୟ ରଚନା କରିଥିଲେ। କ'ଣ ରଚନା କରିଥିଲେ ନା ଭକ୍ତିମୂଳକ ସାହିତ୍ୟ ରଚନା କରିଥିଲେ। ସେମାନଙ୍କ ରଚନାରେ ଆଧ୍ୟାତ୍ମିକ ଚେତନା ଓ ସମାଜ ସଂସ୍କାରର ଭାବ ପ୍ରକାଶ ପାଇଥିଲା। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଓଡ଼ିଆ ସାହିତ୍ୟରେ ଅମୂଲ୍ୟ ସମ୍ପଦ ଭାବେ ପରିଚିତ। ନେକ୍ସଟ ରହିଛି ସାମାଜିକ ପୃଷ୍ଠଭୂମି। ମଧ୍ୟଯୁଗର ସମାଜ ଜାତିଭେଦ, ଅନ୍ଧବିଶ୍ୱାସ ଓ ଅସମାନତାରେ ପୀଡ଼ିତ ଥିଲା। ଉଚ୍ଚ ଓ ନିମ୍ନ ଜାତିର ମଧ୍ୟରେ ବ୍ୟାପକ ଭେଦଭାବ ଥିଲା। ଏହି ପରିସ୍ଥିତିରେ ସାହିତ୍ୟିକମାନେ ସମାଜ ସଂସ୍କାରର ଉଦ୍ଦେଶ୍ୟରେ ରଚନା କରିଥିଲେ। ପଞ୍ଚସଖାଙ୍କ ସାହିତ୍ୟରେ ସମତା, ଭ୍ରାତୃତ୍ୱ ଓ ମାନବତାର ବାଣୀ ଦେଖିବାକୁ ମିଳିଥାଏ। ସେମାନେ ସାଧାରଣ ଲୋକଙ୍କ ଭାଷାରେ ଧାର୍ମିକ ଓ ଆଧ୍ୟାତ୍ମିକ ବାର୍ତ୍ତା ପ୍ରଚାର କରିଥିଲେ। ଏହା ଫଳରେ ଓଡ଼ିଆ ସାହିତ୍ୟ ସାଧାରଣ ଜନତାଙ୍କ ମଧ୍ୟରେ ଲୋକପ୍ରିୟ ହୋଇପାରିଥିଲା। ସେହି ସମୟରେ ନାରୀଙ୍କ ସ୍ଥିତି ମଧ୍ୟ ସ୍ଥିର ନଥିଲା। କିଛି କବି ନାରୀଙ୍କ ଦୁଃଖ ଓ ସାମାଜିକ ଅବସ୍ଥାକୁ ନିଜ ସାହିତ୍ୟରେ ପ୍ରକାଶ କରିଥିଲେ। ସାଂସ୍କୃତିକ ପୃଷ୍ଠଭୂମି। ପ୍ରାଚୀନ ଓଡ଼ିଶା ପ୍ରାଚୀନ କାଳରୁ ସଂସ୍କୃତି ଓ କଳାର ଭୂମି ଭାବେ ପରିଚିତ। ଜଗନ୍ନାଥ ସଂସ୍କୃତି ମଧ୍ୟଯୁଗୀୟ ସାହିତ୍ୟର ମୂଳ ପ୍ରେରଣା ଥିଲା। କେଉଁ ସଂସ୍କୃତି ନା ଜଗନ୍ନାଥ ସଂସ୍କୃତି। ପୁରୀ ଶ୍ରୀମନ୍ଦିର ଧାର୍ମିକ ଓ ସାଂସ୍କୃତିକ ଜୀବନର କେନ୍ଦ୍ର ଥିଲା। ସଙ୍ଗୀତ, ନୃତ୍ୟ, ଚିତ୍ରକଳା ଓ ଲୋକ ସଂସ୍କୃତିର ପ୍ରଭାବ ସାହିତ୍ୟରେ ପଡ଼ିଥିଲା। ଗୀତିକାବ୍ୟ ଓ ଭଜନ ସାହିତ୍ୟରେ ସଙ୍ଗୀତମୟତା ଦେଖିବାକୁ ମିଳିଥାଏ। ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟରେ ଅଳଙ୍କାର ଓ ସୌନ୍ଦର୍ଯ୍ୟ ଚେତନାର ଅପୂର୍ବ ପ୍ରକାଶ ଘଟିଥିଲା। ନେକ୍ସଟ ତୁମର ରହିଛି ଭାଷା ଓ ସାହିତ୍ୟର ବିକାଶ। ମଧ୍ୟଯୁଗରେ ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ଓ ସମୃଦ୍ଧ ଭାଷା ଭାବେ ପ୍ରତିଷ୍ଠିତ ହୋଇଥିଲା। ସରଳ ଓ ଲୋକ ବୋଧଗମ୍ୟ ଭାଷାରେ ସାହିତ୍ୟ ରଚନା ହେବାରୁ ଏହା ସାଧାରଣ ଲୋକଙ୍କ ନିକଟକୁ ପହଞ୍ଚି ପାରିଥିଲା। ସାରଳା ଦାସଙ୍କ ମହାଭାରତ ଓଡ଼ିଆ ଭାଷାର ପ୍ରଥମ ମହାକାବ୍ୟ ଭାବେ ପରିଚିତ। କ'ଣ ନା ମହାଭାରତ। ସେ ଓଡ଼ିଆ ସାହିତ୍ୟକୁ ଲୋକମୁଖରେ ଭାଷାରେ ପ୍ରତିଷ୍ଠା କରିଥିଲେ। ସାରଳା ଦାସ କ'ଣ ରଚନା କରିଥିଲେ ନା ମହାଭାରତ। ପରେ ଅର୍ଜୁନ ଦାସ, ଜଗନ୍ନାଥ ଦାସ ଓ ଦୀନକୃଷ୍ଣ ଦାସ ଆଦି କବିମାନେ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଥିଲେ। ରୀତି ଯୁଗରେ ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର ଓ କବି ସୂର୍ଯ୍ୟ ବଳଦେବ ରଥଙ୍କ କାବ୍ୟରେ ଶୃଙ୍ଗାର, ଅଳଙ୍କାର ଓ କାବ୍ୟ ସୌନ୍ଦର୍ଯ୍ୟର ବିକାଶ ଘଟିଥିଲା। ନେକ୍ସଟ ତମର ରହିଛି ଭକ୍ତି ଓ ରୀତିଧାରାର ପ୍ରଭାବ। ମଧ୍ୟଯୁଗୀୟ ସାହିତ୍ୟରେ ଦୁଇଟି ପ୍ରମୁଖ ଧାରା ଦେଖାଯାଏ, ଭକ୍ତିଧାରା ଓ ରୀତିଧାରା। କ'ଣ କ'ଣ ନା ପ୍ରଥମଟି ରହିଲା ଭକ୍ତିଧାରା ଓ ସେକେଣ୍ଡ ରୀତିଧାରା। ଭକ୍ତିଧାରାରେ ଭଗବାନଙ୍କ ପ୍ରତି ଭକ୍ତି, ନୀତି ଓ ମାନବତାର ପ୍ରକାଶ ଦେଖାଯାଏ। ପଞ୍ଚସଖାଙ୍କ ସାହିତ୍ୟ ଏହାର ଉତ୍କୃଷ୍ଟ ଉଦାହରଣ। ରୀତିଧାରାରେ କାବ୍ୟର ଅଳଙ୍କାର, ଶୃଙ୍ଗାର ଓ କଳ୍ପନାର ପ୍ରାଧାନ୍ୟ ଥିଲା। ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟରେ ଶବ୍ଦ ଚାତୁର୍ଯ୍ୟ ଓ କଳାତ୍ମକତାର ଚମତ୍କାର ପ୍ରକାଶ ଘଟିଥିଲା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବ।